କଳାହାଣ୍ଡି ଗସ୍ତ ଅଛି 30 ତାରିଖରେ। ଏ ପରିପ୍ରେକ୍ଷୀରେ କଳାହାଣ୍ଡି ବିଜେପି ତରଫରୁ କ'ଣ ସବୁ ଆୟୋଜନ କରାଯାଇଛି ଆଉ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ବିଷୟରେ ଜଣାଇବେ?
ନାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ 30 ତାରିଖରେ କଳାହାଣ୍ଡି ଆସୁଛନ୍ତି। ଏଇଟା ଗୋଟେ ସରକାରୀ ଯୋଜନା, ଯାହାକି ରାଜ୍ୟ ସରକାରଙ୍କର ନିଜସ୍ୱ ଯୋଜନା, ଅନ୍ତ୍ୟୋଦୟ ଗୃହ ଯୋଜନା। ଗତ ବଜେଟରେ ପାରିତ ହେଇଛେ। ତାକୁ ସାରା ଓଡ଼ିଶା ପାଇଁ କଳାହାଣ୍ଡିରୁ ସେ ଯୋଜନାର ଶୁଭାରମ୍ଭ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ। ସେଥିପାଇଁ କଳାହାଣ୍ଡି ଆସୁଛନ୍ତି। କଳାହାଣ୍ଡି ବିଜେପି କାର୍ଯ୍ୟକର୍ତ୍ତାମାନେ ବେଶ ଉତ୍ସାହିତ ଅଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଯେହେତୁ ଏଇଟା ପ୍ରଥମ ଗସ୍ତ ଅଛି କଳାହାଣ୍ଡି, ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ସମସ୍ତେ ବହୁତ ସ୍ତରର କାର୍ଯ୍ୟକର୍ତ୍ତା ବି ଏଠି ପାର୍ଟିସିପେଟ୍ କରିବେ।
ପାଖାପାଖି କେତେ ଲୋକ ହେବେ ବୋଲି ଅନୁମାନ କରାଯାଉଛି?
ପାଖାପାଖି 20ରୁ 25 ହଜାର ସଂଖ୍ୟାର ଆକଳନ କରାଯାଉଛି। ଆମେ ତ କହୁଛୁ, ଆମର ତ ତୃଣମୂଳ ସ୍ତରରୁ କାର୍ଯ୍ୟକର୍ତ୍ତା ସମସ୍ତେ ଆସିବା ଲାଗି ଆଗ୍ରହୀ ଅଛନ୍ତି, ଉତ୍ସାହିତ ଅଛନ୍ତି। ନିଶ୍ଚିତ ଭାବରେ ସଂଖ୍ୟା ହେଇଯିବେ 20,000।
ଏଟା ମୁଖ୍ୟମନ୍ତ୍ରୀଙ୍କ ପ୍ରଥମ ଗସ୍ତ।
ଏଇଟା ପ୍ରଥମ ଗସ୍ତ।
ରୁଟ୍ ଚାର୍ଟ ଟିକେ କହିପାରିବେ କି?
ନାଇଁ, ମୁଖ୍ୟମନ୍ତ୍ରୀଙ୍କର ପ୍ରୋଗ୍ରାମର କିଛି ରୁଟ୍ ଚାର୍ଟ ଆସିନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। ଯାହା ରୁଟ୍ ଚାର୍ଟ ଆସିଲା ପରେ ଏକା ବିସ୍ତୃତ ଭାବରେ।